କୁମାର ପାତ୍ରଙ୍କ ଝିଅ। ଆମେ ମୟୂରଭଞ୍ଜସ୍ଥିତ ଖୁଣ୍ଟାରେ ମୋ ବାପା, ମାମା, ମୁଁ ଆଉ ମୋ ଭାଇ ଘର ଭଡ଼ା ନେଇ ରହୁଥିଲୁ। ସେଠାରେ ଘର ଭଡ଼ା ନେଇ ରହିବା ସମୟରେ ମୋ ମାମା ସେଠି ଘର ମାଲିକ ପୁଅ ମାନସ ବେହେରା ତାଙ୍କ ସାଙ୍ଗରେ ମେସେଜ କରନ୍ତି, ଚାଟିଂ କରନ୍ତି, ଫୋନରେ କଥା ହୁଅନ୍ତି ଆଉ ତାଙ୍କ ଘରକୁ ବି ଡକାନ୍ତି। ନଭେମ୍ବର ମାସ 7 ତାରିଖ ଦିନ ମୋ ବାପା ମାମା ବିଷୟରେ କିଛି ଷ୍ଟେଟମେଣ୍ଟ ପାଇଲେ। ତାପରେ ବାପା ଜିଓ ଅଫିସରୁ କଲ୍ ରେକର୍ଡ଼ ବାହାର କଲେ। ଅଜା, ଆଈ ଆଉ ମାମୁଁ କଲ୍ ରେକର୍ଡ଼ ନ ବାହାର କରିବା ପାଇଁ ଜିଓ ଅଫିସକୁ ପଇସା ଦେଇଥିଲେ, କିନ୍ତୁ ବାପାଙ୍କ ଚିହ୍ନା ଥିବା ଯୋଗୁଁ ଜିଓ ଅଫିସରୁ ଷ୍ଟେଟମେଣ୍ଟ ଖୋଲିକି ଆମେ ପାଇପାରିଥିଲୁ। ବାପା ସମସ୍ତ ଜାଗା ବାଡ଼ି ଆଉ ଜିନିଷପତ୍ର ମାମାଙ୍କ ନାଁରେ କରିଦେଇଥିଲେ। ମାମା ବାରିପଦା ଡିଭାଇନ୍ ଆଗରେ ଥିବା 10 ଡିସମିଲ ଜାଗାକୁ ତାଙ୍କ କାକାଙ୍କ ନାଁକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ନୀଳଗିରିରେ ଥିବା ଜାଗାକୁ ବିକିବା ପାଇଁ ସବୁଦିନ ଲୋକ ପଠାଉଛନ୍ତି। ଆମ କେସ୍ରେ ମୋ ଅଜା ବହୁତ ଫାଇଦା ଉଠାଉଛନ୍ତି। ସେ ସମସ୍ତ ଜିନିଷପତ୍ରକୁ ନିଜ ଘରେ ରଖିଛନ୍ତି ଆଉ ଆମ ଜାଗା ବାଡ଼ିକୁ ନିଜ ନାଁରେ କରିନେଇଛନ୍ତି। ଆଜି ମଧ୍ୟ ମୋତେ ମାରିଦେବା ପାଇଁ ଉଦ୍ୟମ ଚେଷ୍ଟା କରିଥିଲେ। ଆମେ ଭାଇ ଭଉଣୀ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ନ୍ୟାୟ ମିଳୁ, ସମସ୍ତ ଜାଗା ବାଡ଼ି ଏବଂ ଜିନିଷପତ୍ର ଆମର ଘୁରି ଆସୁ।
ଆଉ ଟିକେ ଆଗେଇ ଯାଅ, ଏବେ ଆଗେଇ ଯାଅ। ଏ ପରିଚୟଟା ଦେବ।
ଆଜ୍ଞା, ମୋ ନାମ ପ୍ରିୟଙ୍କା ବେହେରା। ଯେହେତୁ ମୋର ଡିଭୋର୍ସ ହେଇନି, ମୋ ସ୍ୱାମୀ ଆଉ ଜଣଙ୍କୁ ବାହା ହେଇକି କ'ଣ ଶୁଣିବାକୁ ପାଉଛି ଯେ ବାରିପଦାରେ ରଖିଛନ୍ତି ନେଇକି। ମୁଁ ଯଦି ମୋତେ ଉଚିତ ନ୍ୟାୟ ମିଳୁ, ଆଉ ଆଗାମୀ ଦିନରେ ଯଦି ଉଚିତ ନ ନ୍ୟାୟ ମିଳୁ, ଯଦି ନ ନ୍ୟାୟ ମିଳିବ, ତାହେଲେ ମୁଁ ସବ୍ କଲେକ୍ଟର ଉପରେ ଆଗରେ ଧାରଣା ଦେବି।
ମୋ ସ୍ୱାମୀଙ୍କ ନାଁ କ'ଣ?
ମାନସ ରଞ୍ଜନ ବେହେରା ଆଜ୍ଞା।
କେତେ ବର୍ଷର ବାହାଘର ହେଇଥିଲା?
11 ବର୍ଷ ହେଇଗଲାଣି।
11 ବର୍ଷ?
ଆଜ୍ଞା।
ସେ ଆପଣଙ୍କର ବି ଛୁଆ ପିଲା କିଏ ଅଛି?
ଛୁଆ ପିଲା 9 ବର୍ଷର ଆଜ୍ଞା, ଝିଅ ଗୋଟେ।
ସେ କେତେ ବର୍ଷ ଆପଣଙ୍କର ଯେଉଁ ଭଲରେ ଥିଲେ ସ୍ୱାମୀଙ୍କ ସହିତ?
ଆଜ୍ଞା, ବାହାଘର ଦିନ ପାଖରୁ।
ବାହାଘର ଦିନ ପାଖରୁ। ତାପରେ କେବେଠୁ ଆପଣଙ୍କ ସହିତ ଟର୍ଚର କରନ୍ତି ସେ?
ବେସିକାଲି ଡେଲିଭରି ପରେ ଆଜ୍ଞା ବେଶୀ ଟର୍ଚର୍ ହେଲୁ, 7 ମାସ ପରେ।
କ'ଣ ପାଇଁ ସେ ଟର୍ଚର କରନ୍ତି?
ମାନେ କ'ଣ କି, ମାନସିକ ତ ଯନ୍ତ୍ରଣା ଦେଉଥିଲେ, ମାନେ ଯୌତୁକ ନିର୍ଯାତନା ସହିତ ଆମର ଯେଉଁ ପିଲାଟା ଯେଉଁ ପ୍ରିମେଚୁରିଟି ହେଲା, ତାଙ୍କର ଯେଉଁ ଖରାପ ଚିନ୍ତାଧାରା ଆସିଲା ଯେ ମୁଁ ଗୋଟେ ଚରିତ୍ରହୀନା ବୋଲି। ଆଜ୍ଞା, ମୁଁ ସେଇଟା ଚାହୁଁଥିଲି ଯେ ଡିଏନ୍ଏ ଟେଷ୍ଟ ହଉ, ଡିଏନ୍ଏ ଟେଷ୍ଟ ହେଇକି ତାଙ୍କର କ୍ଲିୟର କରିନିଅନ୍ତୁ ଯେ ଏଇ ପିଲାଟା କାହାର ବୋଲି। ସେ କିନ୍ତୁ ପ୍ରମାଣ ଆଜି ପର୍ଯ୍ୟନ୍ତ କଲେ ନାହିଁ, ଡରୁଛନ୍ତି।
ଆପଣ ଡିଏନ୍ଏ ଟେଷ୍ଟ କରିଥିଲେ?
ଆଜ୍ଞା, ମୁଁ କୋର୍ଟରେ ପିଟିସନ୍ ଦେଇଥିଲି ଡିଏନ୍ଏ ଟେଷ୍ଟ କରିବା ପାଇଁ, କିନ୍ତୁ କୋର୍ଟରେ ମାନୁଛନ୍ତି ଯେ ମୋ ପିଲା, କିନ୍ତୁ ବାହାରେ କହୁଛନ୍ତି ମୋ ପିଲା ନୁହେଁ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଉଚିତ ମୋର ମୋ ପିଲାକୁ ନ୍ୟାୟ ମିଳୁ ବୋଲି ମୁଁ ଆଶା କରୁଛି। ତା ସହିତ ମାନସ ରଞ୍ଜନକୁ ଆରେଷ୍ଟ ହଉ। ତା ସହିତ ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ସବ୍ କଲେକ୍ଟର ଆଗରେ ଧାରଣା ଦେବି। SP SP SP.
ସେ ପରିଚୟଟା ଦେଲ।
ଆଜ୍ଞା ନମସ୍କାର, ମୋର ନାମ ହେଲା ଅନନ୍ତ କୁମାର ବେହେରା। ମୁଁ ପ୍ରିୟଙ୍କା ବେହେରାଙ୍କର ସାନ ଭାଇ।
ଘର?
ଘର ଶ୍ରୀବନ୍ତପୁର, କୁରୁଡ଼ା, ବାଲେଶ୍ୱର।
ଆଚ୍ଛା, କ'ଣ ଅଭିଯୋଗ ଅଛି କହିଲେ?
ଅଭିଯୋଗ ରହିଛି ଯେ ମୋ ବଡ଼ ଭଉଣୀଙ୍କୁ ଖୁଣ୍ଟାରେ ବାହାଘର ଦିଆଯାଇଥିଲା 2012 ମସିହା। ଆଉ ମାନେ ପାଖାପାଖି 3-4 ମାସ ତାଙ୍କର ବ୍ୟବହାର ଭଲ ରହିଥିଲା। 3-4 ମାସ ପରେ ତାଙ୍କର ଅସଲିର ପରିଚୟ ସେ ଦେଲେ, ଯେମିତିକି ମୋ ଭଉଣୀକୁ ପିଟାମରା କରିବା, ବାପ ଘରକୁ ନ ଛାଡ଼ିବା ଏବଂ ବାପ ଘରଙ୍କୁ ମାନେ ବାପ ଘରକୁ କହିବା ଯେ ଯା ତୁ ଟଙ୍କା ନେଇକି ଆସିବୁ, ଏମିତି ସେ ଟର୍ଚର୍ ଦେଇ ଚାଲିଲେ। ଆମର ବାପା ବି ଆମର ଗୁରୁଜନ ନେଇକି ଦୁଇ ପକ୍ଷରୁ ବସିକି ବୁଝାମଣା ହିସାବରେ ଚେଷ୍ଟା କରିଥିଲେ ବହୁବାର ଯେ ଯେମିତି ସମାଧାନ ହେଇଯାଉ, କିନ୍ତୁ ସେ କିଛି ସମାଧାନ ବାଟ ଖୋଜିଲେ ନାହିଁ। ବାରମ୍ବାର ମୋ ଭଉଣୀକୁ ଟର୍ଚର୍ ଦେଇ ଚାଲିଲେ।
ଆଚ୍ଛା, ଏବେ ତାହେଲେ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ତ ଚାହୁଁଥିଲୁ, 5 ବର୍ଷ ଧରି ମଧ୍ୟ ଚାହିଁଛୁ ଯେ ମୋ ଭଉଣୀଙ୍କୁ କେମିତି ନ୍ୟାୟ ମିଳୁ, ଯେମିତି ମୋ ଭଉଣୀଙ୍କୁ ସେଠି ଯାଇକି ସେ କେମିତି ଖୁସିରେ ରହିବେ। ସେଠି 5 ବର୍ଷ ପର୍ଯ୍ୟନ୍ତ ଆମେ ଚାହିଁ ଆସିଥିଲୁ, କିନ୍ତୁ ତାଙ୍କର ଯେ ଦୁର୍ଗୁଣ ସେ ଏତେ ପର୍ଯ୍ୟନ୍ତ ବନ୍ଦ କଲେଣି, ଯେମିତିକି ସେ ଝିଅଙ୍କ ପଛରେ ଗୋଡ଼େଇବା, ମହିଳାଙ୍କୁ ନେଇ ପାଖରେ ରଖିବା, ତାଙ୍କର ଏଇସବୁ ଖରାପ ଗୁଣ ଲାଗି ରହିଲା। ମଦ ବି ପିଇବା ଏବଂ କାହା ପାଖରୁ ଟଙ୍କା ଉଠେଇକି ଜବରଦସ୍ତି ନ ଦେବା, ସେସବୁ କାର୍ଯ୍ୟ ଜାରି ରଖିଲେ। ଆଉ ସେମିତି ହିସାବରେ ଆମେ ଆମ ଭଉଣୀକୁ ଦେଇ କେମିତି ରଖିବୁ? ଏଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆଉ ଯଦି ବି ଆମେ ଏବେ ଚେଷ୍ଟା କରିବୁ ଯେ ମୋ ଭଉଣୀକି ସେଠି ଦେବା ପାଇଁ, ସେମାନେ ସୁନିଶ୍ଚିତ ମୋ ଭଉଣୀକୁ ଜୀବନରୁ ମାରିଦେବେ।
ଭଉଣୀ ଟର୍ଚର ଯେବେ ହେଉଥିଲେ, ଆପଣଙ୍କୁ କେବେ ଜଣାଇଲେ?
ସେ 6 ମାସ ପରେ ଜଣେଇଲେ ଯେ ଏମିତି ମୋତେ ପିଟାମରା କରୁଛନ୍ତି ଆଉ ମୋତେ ଏଠୁ ନେଇଯାଅ, ମୋତେ ଜୀବନରୁ ମାରିଦେବେ। ସେ ବହୁତ ଥର ବାରମ୍ବାର କଲ୍ କରିକି ଆମକୁ କହିଛନ୍ତି। ବାପା ମଧ୍ୟ ଯାଇଛନ୍ତି ସେଠି, ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାପାଙ୍କୁ ମଧ୍ୟ ଗାଳିଗୁଲଜ ସେଠି ଯାଇକି କରନ୍ତି। ମୁଁ ମଧ୍ୟ ଥରେ ଦୁଇଥର ଯାଇଛି ଗୁରୁଜନମାନଙ୍କୁ ନେଇକି, ସେ ମଧ୍ୟ ମୋତେ ବି ଗାଳିଗୁଲଜ କରନ୍ତି।
କ'ଣ ପାଇଁ ସେ ଗାଳିଗୁଲଜ କରନ୍ତି?
ସେ ତାଙ୍କ ସେଠି ସେମାନେ ଚାହାନ୍ତି ଯେ ଭଉଣୀ ଆମ ମାନେ ଏଠି ପଇସା କିଛି ନେଇକି ତାଙ୍କ ମୋ ଭିଣେଇକି ଦିଅନ୍ତୁ, ମାନେ ଯିଏକି ମାନସ ରଞ୍ଜନ ବେହେରା ହେଲା। ସେ ଆଉ ତାଙ୍କର ଅଲଗା ସମ୍ପର୍କ ରଖନ୍ତି। ସେ ମୋ ଭଉଣୀ ତାଙ୍କୁ ପଚାରିଲେ ତାଙ୍କୁ ମାଡ଼ ଗୋଳଜ କରନ୍ତି। ଆଉ ଯଦି ବି କୌଣସି ସନ୍ଦେହଜନକ ହିସାବରେ ପଚାରିଲେ ଏଇଟା କିଏ ବୋଲି, ତାପରେ ବି ମାଡ଼ ହୁଏ। କାମ ଯଦି କୌଣସି ଟୁକୁରୁ ମୁକୁରୁ ଭୁଲ ହେଇଗଲା, ତାପରେ ବି ମାଡ଼ ହୁଏ, ଏମିତି ଆଉ। ଏବଂ ତାଙ୍କର ଯିଏକି ମାନସ ରଞ୍ଜନଙ୍କ ତାଙ୍କ ମା, ତାଙ୍କର ସାରଥୀ ବାବା ସ୍ୱପ୍ନ ହେଇଥିଲେ ତାଙ୍କର ପୁଅ ହେବ ବୋଲି, କିନ୍ତୁ ଯେହେତୁ
ନମସ୍କାର, ମୁଁ ସୁଧୀର କୁମାର ପାତ୍ର, ଘର ନୀଳଗିରି, ବାଲେଶ୍ୱର ଜିଲ୍ଲା। ମୁଁ ଦେବୀ ଅର୍ଚ୍ଚନା ବେହେରାଙ୍କୁ ଭଲ ପାଇ ବିନା ଯୌତୁକରେ ବାହା ହେଇଥିଲି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ। ବାହାଘର 13 ବର୍ଷ, ଦୁଇଟି ପିଲା ଅଛନ୍ତି। ଝିଅର 13 ବର୍ଷ, ପୁଅର 6 ବର୍ଷ। ମୁଁ ଉଦଳାସ୍ଥିତ ଖୁଣ୍ଟାରେ ମାନସ ବେହେରାଙ୍କ ଘରେ ଭଡ଼ା ରହି ଆସୁଥିଲି। ମୁଁ ଗାଡ଼ି ବ୍ୟବସାୟ ଅଛି। ବ୍ୟବସାୟ କରିବା ପାଇଁ ବାହାରକୁ ଗଲା ପରେ ମୋ ସ୍ତ୍ରୀ ମାନସ ବେହେରା ସହିତ ଖରାପ ସମ୍ପର୍କ ରଖେ। ଏହା ପୂର୍ବରୁ ମଧ୍ୟ 2-3 ଥର ଭୁଲ କାମ କରିଛି। ବୈଶିଙ୍ଗାରେ ନର୍ସିଂ ପଢ଼ିବା ବେଳେ ଗୋଟେ ଲେକ୍ଚର ସହିତ ଥିଲା। ପୁରୁଣା ବାରିପଦାରେ ବାବୁ ବୋଲି ପିଲା ସହିତ ଖରାପ ସମ୍ପର୍କ ଜଡ଼ିତ ଥିଲା। ମୁଁ ସମସ୍ତ ଘଟଣା ଶାଶୁ ଶ୍ୱଶୁରଙ୍କୁ ଜଣେଇଲି। ସେମାନେ ଆଦୌ ବିଶ୍ୱାସ କଲେନି ଏବଂ ମୋତେ ପ୍ରମାଣ ମାଗିଲେ। ଜିଓରୁ ଷ୍ଟେଟମେଣ୍ଟ କାଢ଼ିକି ଦେଖେଇଲି। 3 ମାସ 1400 ଥର କଥା ହେଇଛି, ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ କରିଛି। ତତ୍ପରେ ମାନସ ବେହେରା ଏବଂ ଦେବୀ ଅର୍ଚ୍ଚନା ବେହେରା ମିଳିତ ଭାବେ ମିଶି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ ଏବଂ ଧମକ ଚମକ ଦେଲେ, ଟଣା ଘୋଷରା କଲେ। ଭୟଭୀତ ହୋଇ ନୀଳଗିରି ଆସିଥିଲି। ନୀଳଗିରିରୁ 2-3 ଦିନ ପରେ ଯାଇ ଦେଖେ ମୋ ଭଡ଼ା ଘରେ କୌଣସି ଜିନିଷପତ୍ର ନାହିଁ। ସମସ୍ତ ଜିନିଷପତ୍ର, ଖଟ, ଫ୍ରିଜ୍, ୱାସିଂ ମେସିନ୍, ଗୋଦରେଜ, ଆକ୍ୱାଗାର୍ଡ଼, ସମସ୍ତ ଜିନିଷପତ୍ର, ଦୁଇଟି ସ୍କୁଟି, ମୋର ଶ୍ୱଶୁର 5 ଲକ୍ଷର ଗହଣା, ସମସ୍ତ ଜିନିଷପତ୍ର ନେଇ ଶାଶୁ ଶ୍ୱଶୁର ତାଙ୍କ ଘରେ ରଖିଛନ୍ତି। ଏବଂ ମୁଁ ତ ମାଗିବାରୁ ସେମାନେ ଘର ରହିବା ପାଇଁ କହିଲେ। ମୁଁ ରାଜି ନ ହେବାରୁ ମୋତେ ଜୀବନ ମାରିଦେବା ପାଇଁ ଧମକ ଦେଲେ, ଥାନାରେ ପୁରେଇ ଦେବେ ବୋଲି କହିଥିଲେ। ଏବଂ 20 ଦିନ ପରେ ଖୁଣ୍ଟା ଥାନାରୁ ଡାକରା ଆସିଥିଲା। ମୁଁ ଯାଇଥିଲି, ମୋ ସ୍ତ୍ରୀ ସହିତ ରହିବ ବୋଲି କହିଲି। ମୋ ସ୍ତ୍ରୀ ମୋ ପାଖରୁ 6 ମାସ ଟାଇମ୍ ନେଇଥିଲା। 6 ମାସ ପରେ ତାର ମତାମତ ଜଣାଇବ। 6 ମାସ ପରେ ସେ ମତାମତ କ'ଣ ଜଣାଇବ? ନୀଳଗିରି ଆସିବାଟା ତାର ମିଛ। ସେ ଯାଇ ବାରିପଦାରେ ବାଗଡିହାରେ ମାନସ ବେହେରା ସହିତ ଭଡ଼ା ରହୁଛି ଏବଂ ବାରିପଦା ଡିଭାଇନ୍ ସାମ୍ନାରେ ଥିବା ଗୋଟେ 10 ଡିସମିଲ ଜାଗା ବହୁ କଷ୍ଟରେ ମୁଁ ପିଲାମାନଙ୍କ ପାଇଁ କରିଥିଲି, ତାକୁ ମୋ ଶ୍ୱଶୁର ତାଙ୍କ ନାଁ କରିନେଇଛନ୍ତି। ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଥିବା 2 ଲକ୍ଷ ଟଙ୍କା ଶ୍ୱଶୁର ତାକୁ ଉଠେଇ ନେଇଛନ୍ତି। ନୀଳଗିରିରେ ଥିବା 5 ଡିସମିଲ ଜାଗା ତାଙ୍କୁ ବିକ୍ରି କରିବା ପାଇଁ ଶ୍ୱଶୁର ବାରମ୍ବାର ଲୋକ ପଠାଉଛନ୍ତି ଏବଂ ମୋର ଟ୍ରକ୍ ବାଇକ୍ଟିକୁ ଶ୍ୱଶୁର ଅଟକେଇ ଦେଇଛନ୍ତି। ମୁଁ ଖୁଣ୍ଟା ଥାନା ମାଧ୍ୟମରେ ଅଭିଯୋଗ କରିବା ଦ୍ୱାରା ଟ୍ରକ୍ ବାଇକ୍ଟି ଫେରି ପାଇଛି। ଏପର୍ଯ୍ୟନ୍ତ କୌଣସି କିଛି ଜିନିଷ ଫେରି ପାଉନି। ମୋର ପିଲା ଦୁଇଟା ବହୁତ ଅସୁବିଧାରେ ଅଛନ୍ତି। ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ବାରିପଦା ଏସ୍ପି ମହାଶୟଙ୍କୁ ଦେଖା କରିଥିଲେ ଏବଂ ସେ କହିଥିଲେ ନ୍ୟାୟ ମିଳିବ। ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି। ମୋର ଯଦି କିଛି ହେଇଯିବ, ପିଲା ଦୁଇଟା ସମ୍ପୂର୍ଣ୍ଣ ଭାବେ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଆଶା କରୁଛି ମୋ ପିଲା ଦୁଇଟାଙ୍କୁ ତାଙ୍କ ହକ୍ ମିଳୁ। ମୁଁ କରିଥିବା ସମ୍ପତ୍ତି ଏବଂ ଜିନିଷପତ୍ର ମୋ ପିଲା ଦୁଇଟିଙ୍କୁ ମିଳୁ। ନମସ୍କାର।